ଆଜିକାଲି ଦୁନିଆରେ କିଏ ଭଲ ନ ପାଉଛି, କିଏ ଲଭ୍ ନ କରୁଛି, କିଏ ରୋମାନ୍ସ ନ କରୁଛି? କିନ୍ତୁ ଯୋଉଟା ମୁଁ କରୁଛି, ମୁଁ ଡେଲି ରାତିରେ କରୁଛି।
ଆପଣ କରୁନାହାନ୍ତି? ଲଭ୍?
ହଁ, ଲଭ୍ କରୁଛି, ରୋମାନ୍ସ କରୁଛି, ଷ୍ଟେଜ ଉପରେ କରୁଛି, ଡେଲି ରାତିରେ କରୁଛି। ବାସ୍ତବ ଜୀବନ କଥା ଛାଡ଼, ମୁଁ ଡେଲି ରାତିରେ ହିଁ କରୁଛି। ତେଣୁ ସମସ୍ତେ କରୁଛନ୍ତି। ଆମେ ଆଉ ଗୋଟେ ସିକ୍ରେଟ କଥା ହେଉଛି କହିବି, ମଞ୍ଚ ଉପରେ ମୋ ପଞ୍ଜାବୀ ଖୋଲି ଯାଇଥିଲା, ସତରେ, ସିରିୟସଲି ଖୋଲି। ତା ମାଆକୁ ସେ ଏତେ ଭଲ ପାଉଛି ଯେ ବାହା ହେଲା ପରେ ମଧ୍ୟ ତା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁନି। କାହିଁକି ରଖୁନି? ଯେତେବେଳେ ତା ମା ତାକୁ ପଚାରୁଛି, ସେଇଠୁ ସେ କହୁଛି, ମାମା, ଛାତିରୁ କ୍ଷୀର ନିଗାଡ଼ି ଯୋଉ ମା ବର୍ଷ ବର୍ଷ ଧରି ତା ପିଲାଟାକୁ କୋଳେଇ କାଖେଇ ବଡ଼ କରିଥାଏ, ସେଇ ପିଲାଟି ବଡ଼ ହେଇ ବାହା ହେଇସାରିବା ପରେ ସେଇ ବାସର ରାତିରେ ଗୋଟେ ଗ୍ଲାସ, ସେଇ ଗୋଟେ ଗ୍ଲାସ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାଆକୁ କାହିଁକି ଭୁଲିଯାଏ ମାମା, କାହିଁକି ଭୁଲିଯାଏ? କାଳେ ମୁଁ ମୋ ମାଆକୁ ଭୁଲିଯିବି, କେବଳ ସେଇ ଭୟରେ ମାମା, କେବଳ ସେଇ ଭୟରେ ସେଦିନ ସୁଲେଖା ହାତରୁ ମୁଁ କ୍ଷୀର ଗ୍ଲାସ ପିଇ ନଥିଲି। ନମସ୍କାର ସମସ୍ତଙ୍କୁ, ମୋର କୁମ୍ଭମେଳାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଇଚ୍ଛା ଥାଏ, ପ୍ରତି ଯାତ୍ରା କଳାକାରମାନଙ୍କର ନୁହଁ, ପ୍ରତି ଦର୍ଶକମାନଙ୍କର ଇଚ୍ଛା ଥାଏ ଏଇ କୁମ୍ଭମେଳାରେ ନାଟକ ଦେଖିବା ପାଇଁ। ପ୍ରତି କଳାକାରମାନଙ୍କର ବି ଇଚ୍ଛା ଥାଏ କୁମ୍ଭମେଳାରେ ନାଟକ ପରିଦର୍ଶନ ମାନେ ପ୍ରଦର୍ଶିତ କରିବା ପାଇଁ। ଯାଉ ଖୁସିର କଥା, ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ କୁମ୍ଭମେଳା ଅନୁଷ୍ଠିତ ହେଇଛି। ଆଉ ଆମ ଯାତ୍ରା ଦୁର୍ଗା ମନ୍ଦିରର ଏ ବର୍ଷ ନାଟକ DSP Durga ନାଟକଟି ବହୁତ ଭଲ ହେଇଛି। ଦର୍ଶକମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଉ ଖାଲି ଆମ ପାର୍ଟି ନୁହଁ, ପ୍ରତ୍ୟେକଟି ଅନୁଷ୍ଠାନରେ ପ୍ରତ୍ୟେକଟି ନାଟକ, କାହିଁକିନା ପ୍ରତି ଅନୁଷ୍ଠାନ ଗୋଟିଏ ନାଟକକୁ ଅସ୍ତ୍ର କରିକି ଖଣ୍ଡଗିରି କୁମ୍ଭମେଳା ଲଢ଼େଇ କରୁଛନ୍ତି। ବାସ୍, କିଏ କେତେ ଆଗକୁ ଯିବ, କିଏ କେତେ ପଛରେ ରହିବ, ନିଶ୍ଚିତ ଦର୍ଶକମାନେ ନାଟକ ସରିଲା ପରେ ତାଙ୍କ ମତାମତ ଦେବେ।
ଜୁନିଅର୍ ବାବୁଶାନ ଚରିତ୍ରକୁ ନେଇ କ'ଣ କହିବେ? ଏଥିରେ କ'ଣ ଅଛି?
ଚରିତ୍ର ବହୁତ ଖୁସି ଅଛି। ଚରିତ୍ର ଏଇଥିପାଇଁ ଖୁସି ଅଛି ଯେ ଆଜିକାଲିକା କାହାଣୀ, ଯୋଉଟାକି ଗୋଟେ ପିଲାଟେ DSPର ପୁଅ ମୁଁ ହେଇଛି, ତା ମାଆକୁ ସେ ଏତେ ଭଲ ପାଉଛି ଯେ ବାହା ହେଲା ପରେ ମଧ୍ୟ ତା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁନି। କାହିଁକି ରଖୁନି? ଯେତେବେଳେ ତା ମା ତାକୁ ପଚାରୁଛି, ସେଇଠୁ ସେ କହୁଛି, ମାମା, ଛାତିରୁ କ୍ଷୀର ନିଗାଡ଼ି ଯୋଉ ମା ବର୍ଷ ବର୍ଷ ଧରି ତା ପିଲାଟାକୁ କୋଳେଇ କାଖେଇ ବଡ଼ କରିଥାଏ, ସେଇ ପିଲାଟି ବଡ଼ ହେଇ ବାହା ହେଇସାରିବା ପରେ ସେଇ ବାସର ରାତିରେ ଗୋଟେ ଗ୍ଲାସ, ସେଇ ଗୋଟେ ଗ୍ଲାସ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାଆକୁ କାହିଁକି ଭୁଲିଯାଏ ମାମା, କାହିଁକି ଭୁଲିଯାଏ? କାଳେ ମୁଁ ମୋ ମାଆକୁ ଭୁଲିଯିବି, କେବଳ ସେଇ ଭୟରେ ମାମା, କେବଳ ସେଇ ଭୟରେ ସେଦିନ ସୁଲେଖା ହାତରୁ ମୁଁ କ୍ଷୀର ଗ୍ଲାସ ପିଇ ନଥିଲି। ଏମିତି ଗୋଟେ ଚରିତ୍ର ବାସ୍ତବ ଜୀବନରେ ବି ଏମିତି ବି ହେଉଛି, କାହିଁକିନା ବାହାଘର ପୂର୍ବରୁ ପିଲାମାନଙ୍କର ଗୋଟାଏ ରୂପ, ବାହା ହେଇସାରିଲା ପରେ ଆଉ ଗୋଟେ ରୂପ ବଦଳି ଯାଉଛି। ସ୍ତ୍ରୀ କଥାରେ ପଡ଼ିକି ନିଜ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି। ଏଇ ନାଟକରେ ବହୁତ କିଛି ଶିଖିବାକୁ ମିଳିବ। ଆଉ ପର ମୁହୂର୍ତ୍ତରେ କ'ଣ କ'ଣ ଘଟୁଛି, ଦର୍ଶକମାନେ ନିଶ୍ଚିତ ନାଟକ ଦେଖିଲେ ଜାଣିପାରିବେ।
ଦୁର୍ଗା ମନ୍ଦିର ନୂଆ ଅନୁଷ୍ଠାନରେ 2 ବର୍ଷର ଇଏ ପଡ଼ିଛି, ତାକୁ ନେଇକି ଆପଣ ମଧ୍ୟ ଆସିଛନ୍ତି, ଆପଣ ପୁରା ଟିମ୍ କେତେ ଉତ୍ସାହ?
ନାଇଁ, ବହୁତ ଭଲ। ମାନେ ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ଥର କରି, ମାନେ ଏଇ 2 ବର୍ଷ ହବ ଜଷ୍ଟ ରିଲିଜ ହେଇଛି, କିନ୍ତୁ ଯାତ୍ରା ଦୁର୍ଗା ମନ୍ଦିରର ଆମର ସବୁ ଟିମ୍, ଆମ ମାଲିକ ବହୁତ ଭଲ। ଆଉ ଯେହେତୁ ଆମ ଘର ଯାଜପୁର, ଆମ ଘର ପାଖରେ ମାଲିକ ଘର, କଥା କାଟି ପାରିଲିନି। ଆକ୍ଚୁଆଲି ମୁଁ ପ୍ରଥମ ବର୍ଷରୁ ଦୁର୍ଗା ମନ୍ଦିର ଆସିବା କଥା, କିନ୍ତୁ ଦୁର୍ଭାଗ୍ୟ ତ ମୁଁ ଆସିନଥିଲି। ଏ ବର୍ଷ ଯାହା ହଉ ଆସିଛି। ବହୁତ ଭଲ ଲାଗୁଛି କାମ କରିକି ଦୁର୍ଗା ମନ୍ଦିରରେ। ଆଉ ମୁଁ କହିବି ଦୁର୍ଗା ମନ୍ଦିର ଗୋଟେ ମୋତେ ମାଇଲେଜ ଦେଲା ଭଳି ଲାଗୁଛି, କାହିଁକିନା ନିଶ୍ଚିତ ଆଗକୁ କିଛି ଘଟିବ। ଆଉ ପର ମୁହୂର୍ତ୍ତରେ କ'ଣ କ'ଣ ହେଉଛି ଦର୍ଶକମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ।
ଯଦି ଦେଖିବା ଅଭିନେତ୍ରୀ ଡଲି ଭୂୟାଁ, ଟ୍ରାଜେଡି କୁଇନ୍, ତା ସହିତ ଲଣ୍ଡା ବାବୁ ଥିଲେ, କେମିତି ଚାଲିଛି ତାଙ୍କ ସହ?
ବହୁତ ଆମ ଟିମ୍ ୱାର୍କଟା ଭଲ। ଗୋଟେ ଦୁଃଖ ଲାଗେ, ଟିମ୍ ୱାର୍କଟା ବହୁତ ଭଲ। ଆଉ ସବୁ ପରେ ବି ଯେଉଁ କଳାକାର ମାନେ ଅଛନ୍ତି ଏଠି ଆମ ଦୁର୍ଗା ମନ୍ଦିର କଳାକାର ଭିତରେ କହିବି, ବହୁତ ମଜାମସ୍ତି ଉପରେ ଚାଲିଛି ନାଟକ। ସେମିତି ଗୋଟେ ଜିନିଷ, ଗୋଟେ ସମସ୍ତଙ୍କ ମନ ମିଶିଲେ ହିଁ, ଜଣେ ଚାହିଁଲେ କେବେ ସିଏ ଛକା ପିଟି ପାରିବନି, ଟୋଟାଲ ଟିମ୍ ଚାହିଁଲେ ହିଁ ଯିବେ। କିନ୍ତୁ ସମସ୍ତେ ମିଶିକି କାମ କରୁଛୁ, କ'ଣ ହବ ରେଜଲ୍ଟ ଦର୍ଶକମାନେ ନିଶ୍ଚିତ ମତାମତ ଦେବେ।
ଜିନାକୁ ନେଇ କ'ଣ କହିବେ?
କ'ଣ କହିବ ଆଉ?
ପୁରା କମେଡି।
ଜିନା ଗୋଟେ ଆର୍ଟିଷ୍ଟ, ଆମ ଦୁର୍ଗା ମନ୍ଦିରରେ କାମ କରୁଛି। ଆଉ କ'ଣ, ମୁଁ ଅଛି, ଆଉ କ'ଣ, ଆମେ ଟିକେ ଡିଭାଇଡ୍ ହେଇ ଚାଲିଛି ସବୁ। ସେ ଭଲ ଭଲ କମେଡି କରୁଛି, ବଢ଼ିଆ।
ଆଚ୍ଛା ଭାଇ, ଆପଣ ସବୁବେଳେ କ୍ୟାମେରା ଆଗରେ ବାଇଟ୍ ଦଉଛନ୍ତି, ଟିକେ ଟିକେ ସେମ୍ ଲାଗୁଛି ଆମକୁ। ଆଜି ଗୋଟେ ଏମିତି ସିକ୍ରେଟ କୁହନ୍ତୁ ଯୋଉଟା କି କେବେ କହିନଥିବେ, ଆଉ ଦର୍ଶକମାନଙ୍କୁ ଆପଣଙ୍କର ସେଇ ସିକ୍ରେଟ କିଛି ଗୋଟେ ଶିକ୍ଷା ଦଉଥିବେ।
ସିକ୍ରେଟ ଗୋଟେ।
ପଚାରିଦେଲ ଗୋଟେ ପ୍ରଶ୍ନ, ଭାବିବାକୁ ପଡ଼ିବ।
ଗାର୍ଲଫ୍ରେଣ୍ଡ ବିଷୟରେ ପଚାର।
ନା, ସେଗୁଡ଼ା ଆମର କ'ଣ ହବ, ସେଗୁଡ଼ା କିଛି ଦରକାର ନାହିଁ।
ଆପଣଙ୍କ ଗାର୍ଲଫ୍ରେଣ୍ଡ ନାହାନ୍ତି?
ଗାର୍ଲଫ୍ରେଣ୍ଡ କ'ଣ?
ହଁ, ଅଛନ୍ତି କୁହନ୍ତୁନି କିନ୍ତୁ।
ଗାର୍ଲଫ୍ରେଣ୍ଡ ନାହାନ୍ତି କାହିଁକି, ଅଛନ୍ତି, ତମ ସମସ୍ତଙ୍କର ଅଛନ୍ତି ଗାର୍ଲଫ୍ରେଣ୍ଡ।
କୁହନ୍ତୁନି ନା କିଛି କୁହନ୍ତୁ।
ନା, ମୋର କ'ଣ ମୋବାଇଲ ଦେଖିଦେଲେ ପାଇବନି, ମୋବାଇଲ ଝିଅ ନମ୍ବର ନାହିଁ ମୋ ପାଖରେ, ବାପା ମାରିବେ।
ତାହେଲେ ସିକ୍ରେଟ କ'ଣ?
ସିକ୍ରେଟ ହେଉଛି ଏଇଆ, ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ଯେଉଁ ସମୟରେ ମୁଁ ଇନ୍ଦ୍ରଭୁବନରେ ଏଣ୍ଟ୍ରି କରିଥିଲି, ସେଇ ସମୟରେ ମୁଁ ଯାତ୍ରାକୁ ଦେଖି ଡରି ଯାଇଥିଲି, ସତ କଥା। ମାନେ ଯେତେବେଳେ ମୁଁ ଗୋଟାଏ ନାଟକ କରିଥିଲି, ଏମିତି ଝିଅକୁ ବାହା ହେବା ମନା, ସେ ନାଟକଟି ସେଇ ଯେଉଁ ପାର୍ଟ ପଡ଼ିଥିଲା, ମୋତେ ବହୁତ ଡର ଲାଗିଥିଲା କେମିତି କରିବି। 3ଟା କ୍ୟାମ୍ପ କଲା ପରେ ତାପରେ ମୁଁ ଲୁଚିକି ପଳେଇ ଆସିଥିଲି ଦିନରେ, ମାନେ ପାଖାପାଖି ପାର୍ଟି ସମ୍ବଲପୁର ସାଇଡ଼୍ରେ ଥାଏ, ମୁଁ ଲୁଚିକି ପଳେଇ ଆସିଥିଲି। ଆମର ଯେଉଁ ମୁଖ୍ୟ ପରିଚାଳକ ଥିଲେ ମନୋଜ ନାୟକ, ସେ ମୋତେ ବହୁତ ବୁଝାବୁଝି କଲା ପରେ ଯାତ୍ରାକୁ ନେଲେ। ଆଉ ଗୋଟେ ସିକ୍ରେଟ୍ କଥା ହେଉଛି, କହିବି?
ସେପଟେ।
କହିବି, ମଞ୍ଚ ଉପରେ ମୋ ପଞ୍ଜାବୀ ଖୋଲି ଯାଇଥିଲା, ସତରେ ସିରିୟସଲି ଖୋଲି ଯାଇଥିଲା। ସେ ଗୋଟେ ଟ୍ରାଉଜର ପଞ୍ଜାବୀ, ଗୋଟେ ବାହାଘର ସିନ୍ ଥିଲା, ମୋ ଭଉଣୀକି ବିଦା କରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଯିବାକୁ ପଡ଼ିବ। ସେଇ ସମୟରେ ମୁଁ ଯାତ୍ରା ନୂଆ, ଆଉ ଗୀତ ଭିତରେ, ଟାଇଟଲ୍ ଗୀତ ଭିତରେ ଭଉଣୀ ଦୂରେଇ ଯାଉଛି, ଦୌଡ଼ିକି ଆସିକି ଯେଉଁ ହକ୍ କରିବା ସିନ୍ ଥିଲା, ସେ ଦୌଡ଼ିବା ଭିତରେ ମୋ ପଞ୍ଜାବୀଟା ଟେକି ହେଇଥିଲା, ତାଙ୍କ ଅଣ୍ଟା ପିଛରେ ଲାଗି ଯାଇଥିଲା ସେ ଯେଉଁ ଫାସଟା। ତାପରେ ଭଉଣୀ ଯେତେବେଳେ ଦୂରେଇ ଦେଉଛି, ସେ ସମୟରେ ଫାସଟା ଲାଗିକି ଖୋଲି ଯାଇଥିଲା। ଆଉ
ତାମାନେ ଭାଇ ଅଶ୍ଳୀଳତା ଆପଣଙ୍କଠୁ ଷ୍ଟାର୍ଟ ହେଇଥିଲା?
ନାଇଁ, ଅସୁବିଧା କ'ଣ ପୁରା ଇଏ ସିଏ ନୁହଁ, ପୁରା ଆଡଜଷ୍ଟ କରାଗଲା, ଖୋଲିଗଲା, ମୁଁ ଧର ଦେଲି, କ'ଣ ହେଇଗଲା? ଯେହେତୁ ଜିନିଷ ଲାଇଭ୍ ହେଉଛି, ସବୁ ଅଶ୍ଳୀଳତା ନୁହଁ। ଆଉ ସବୁ ଦର୍ଶକମାନଙ୍କୁ କହିବି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତୁନି ଆଜ୍ଞା। ଏଇଟା ହେଉଛି ଓଡ଼ିଶା, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଆମେ ବଜାୟ ରଖିବା। ଆମେ ଚାହିଁଲେ ହିଁ ଓଡ଼ିଶାର ସଂସ୍କୃତି ପରମ୍ପରା ବଜାୟ ରହିବ। ଆମେ ଯଦି ଅଶ୍ଳୀଳତା ପ୍ରଶ୍ରୟ ଦେବା, ଆଚ୍ଛା କୁହନ୍ତୁ, ମୁଁ ଗୋଟେ କଥା କହିବି, ଆଜିକାଲି ଦୁନିଆରେ କିଏ ଭଲ ନ ପାଉଛି, କିଏ ଲଭ୍ ନ କରୁଛି, କିଏ ରୋମାନ୍ସ ନ କରୁଛି?
ଆପଣ ଆପଣ କରୁନାହାନ୍ତି?
କିନ୍ତୁ ଯୋଉଟା ମୁଁ କରୁଛି, ମୁଁ ଡେଲି ରାତିରେ କରୁଛି।
ଲଭ୍?
ହଁ, ଲଭ୍ କରୁଛି, ରୋମାନ୍ସ କରୁଛି, ଷ୍ଟେଜ୍ ଉପରେ କରୁଛି, ଡେଲି ରାତିରେ କରୁଛି। ବାସ୍ତବ ଜୀବନ କଥା ଛାଡ଼, ମୁଁ ଡେଲି ରାତିରେ ହିଁ କରୁଛି। ତେଣୁ ସମସ୍ତେ କରୁଛନ୍ତି, ଆମେ ଏଟାକୁ ଚାରି କାନ୍ଥ ଭିତରେ ସୀମିତ ରହୁଛି କାହିଁକି ରହୁଛି? ଆମେ ଯଦି ପ୍ରଶ୍ରୟ ଦେବା, ଆମେ ଯେଉଁଠି ବି ଯାତ୍ରା ପଡ଼ୁଛି, ଆମ ମା, ଭଉଣୀ, ପରିବାର, ସ୍ତ୍ରୀ ସମସ୍ତଙ୍କୁ ନେଇକି ଆମେ ବସିକି ଯାତ୍ରା ଦେଖୁଛନ୍ତି। ଆମେମାନେ କେମିତି ଏଇ ଅଶ୍ଳୀଳତାକୁ, ଆଜ୍ଞା ମୁଁ କହିବି, ଏଇ ଅଶ୍ଳୀଳତାକୁ ଆମେ ବିରୋଧ କରୁଥିଲୁ, ଆମ ଟିମ୍ ବିରୋଧ କରୁଥିଲା ଆଜିକି 3 ବର୍ଷ ପୂର୍ବରୁ। ସେତେବେଳେ ମୁଁ ବି ଗୋଟେ କଥା କହିଥିଲି, ଯେଉଁଟା ମୋ କଣ୍ଟ୍ରୋଭର୍ସିର ଶିକାର ହେଇଥିଲି, କିନ୍ତୁ ଦର୍ଶକମାନେ ମୋତେ ଭୁଲ ବୁଝିଲେ। ଯଦି ସେଇ ସମୟରେ ସମସ୍ତେ ଏକଜୁଟ ହେଇଥାନ୍ତେ, ଆଜି ଆଜ୍ଞା ଏତେ ବାଟରେ ପହଞ୍ଚି ନଥାନ୍ତା। ତ ସବୁକିଛି ଡିପେଣ୍ଡ କରୁଛି ଦର୍ଶକମାନଙ୍କ ଉପରେ। ଆମେ ଦେଖୁଛନ୍ତି ବୋଲି ସେମାନେ ଆମକୁ ଦେଖାଉଛନ୍ତି। ଆମେ ଯଦି ଦେଖିବାନି, ସେମାନେ କାହିଁକି ଦେଖେଇବେ? ଆମେ ଯଦି ବିରୋଧ କରିବା, କାହିଁକି ଆମେ ବିରୋଧ ନ କରିବା କୁହନ୍ତୁ?
ତାହେଲେ ଅଶାଳୀନତା ପାଇଁ ଦର୍ଶକମାନଙ୍କୁ ଦୋଷ ଦେବା?
ଏଇ ଫେର କଣ୍ଟ୍ରୋଭର୍ସି ଆଣିବ। ନା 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 ନା, ଅଶ୍ଳୀଳତା ପାଇଁ ମୁଁ ଦର୍ଶକମାନଙ୍କୁ ଦୋଷ ଦେବିନି। ସବୁରି ମୂଳରେ ଆମେ କ'ଣ ବିରୋଧ କରୁନୁ? ଆମେ ବିରୋଧ କରୁଛୁ, କିନ୍ତୁ କ'ଣ କରିବୁ? ଆମେ ଗୋଟେ କମିଟିରେ ବନ୍ଧା। ଆମେ ଯେଉଁ ଜାଗା ଅନୁଷ୍ଠାନ ଆସୁଛି, ଗୋଟେ କମିଟି ଆମକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଉଛି, ସେଠି କମିଟି ଆମକୁ ହିଁ, ମାନେ ଆମେ ଯେତେବେଳେ ବିରୋଧ କରୁଛୁ, କମିଟି ହିଁ ଆମ ସହିତ ଆର୍ଗୁମେଣ୍ଟ କରୁଛି। ପ୍ରୀତି ଟିକେ ଦେଖୁ ତାର କୋଉ ସିନ୍ ପଡ଼ିଲା, କମିଟି ହିଁ ଆମକୁ ବ୍ରେକ୍ କରୁଛି, ଆମେ କ'ଣ କରିବୁ? ତ ସବୁକିଛି ମୁଁ କହୁଛି, ଆମେ ଦର୍ଶକମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ। ମୁଁ ଦର୍ଶକଙ୍କୁ ଦାୟୀ କରୁନି ଆଜ୍ଞା, ଦର୍ଶକମାନେ ନିଶ୍ଚିତ ସ୍ୱର ଉତ୍ତୋଳନ କରନ୍ତୁ ଆଜ୍ଞା। ଗୋଟେ ଚା କପ୍ 5 ଟଙ୍କା ଜାଗା ଯଦି 7 ଟଙ୍କା ହେଉଛି, ଆମେ କାହିଁକି ତାକୁ ପଚାରୁଛନ୍ତି ଆଜ୍ଞା 7 ଟଙ୍କା କାହିଁକି, ସେଠି 5 ଟଙ୍କାରେ ମିଳୁଛି? ଏଇଠି ଆମେ 250 300 ଟଙ୍କା ଟିକେଟ୍ ଦେଉଛନ୍ତି, ଆମେ କାହିଁକି ପ୍ରଶ୍ନ କରିପାରିବା? ପଇସା ଆପଣଙ୍କର, ଟିକେଟ୍ ଆପଣଙ୍କର, ଯାତ୍ରା ଦର୍ଶକମାନଙ୍କ ପାଇଁ ଚାଲିଛି। ଦର୍ଶକମାନେ ଯେଉଁଦିନ ମାନେ ଚିନ୍ତା କରିବେ, ଦର୍ଶକମାନେ ଯେଉଁଦିନ ସଜାଗ ହେବେ, ତାହେଲେ ନିଶ୍ଚିତ ଯାତ୍ରା ଆଉ ଦୁଇ ପାଦ ଆଗକୁ ଯିବ, ଏଇ ଅଶ୍ଳୀଳତା ହିଁ ଉଠିଯିବ। ଏଇଟା ଗୋଟେ ଯାତ୍ରାକୁ ସ୍ୱତନ୍ତ୍ର ବ୍ଲେମ୍ କରିବାର ଗୋଟେ ମୋତେ ଲାଗୁଛି ଗୋଟେ ସିକ୍ରେଟ୍ ଜିନିଷ ଚାଲିଛି ବୋଧେ, ଯେଉଁଥିପାଇଁ ଆଜି ଏମିତି ସବୁ।
ତିନି ଚାରି ଜଣଙ୍କୁ ସିକ୍ରେଟ ଏମିତି କରିଦଉଛନ୍ତି ଏତେ ବଡ଼ ଅନୁଷ୍ଠାନକୁ ବ୍ଲେମ୍ କରିବା ପାଇଁ।
ଆଜ୍ଞା କ'ଣ କରିବା, ଗୋଟେ କଥା ହେଉଛି ସମସ୍ତଙ୍କର ମାନ ସମ୍ମାନ ଅଛି। ମାନ ସମ୍ମାନକୁ ଡରିକି ବି କିଛି ଚୁପ୍ ରହୁଛନ୍ତି, ସେମାନେ କିଛି ପାଟି ପିଟେଇ ପାରୁନାହାନ୍ତି। ଗୋଟେ କଥା, ଯଦି ଆଇନଟା ସମସ୍ତଙ୍କ ପାଇଁ ସମାନ, ମୁଁ ଯଦି ଏଇକା ରାତାରାତି ମାନେ ଭାଇରାଲ ହେବା ପାଇଁ କିଛି ନା କିଛି ଗୋଟେ ଇଏ କରିବି, କ'ଣ ହେବ? କିଛି ଲାଭ ହେବ। ଗୋଟେ ଜିନିଷ ମାନେ ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ଯଦି ସେଟାକୁ ତା ଦ୍ୱାରା ହେଇଥିବା ଗୋଟେ ଜାଗା, ଗୋଟେ ହେଉଛି ସମସ୍ତେ ଲିଫ୍ଟରେ ଯାଇକି ଉପରେ ପହଞ୍ଚି ଯାଉଛନ୍ତି, କିନ୍ତୁ ଯିଏ ସେଡ଼ିରେ ଯାଇକି ପହଞ୍ଚୁଛି, ୟା ତା ଭିତରେ ଫରକଟା ବହୁତ।
କଷ୍ଟର ମହତ୍ଵଟା ଜାଣିଛି।
ନିହାତି ଅଛି, ନାହିଁ କାହିଁକି, ସମସ୍ତ ପାଖରେ ଅଛି।
ଆଚ୍ଛା, ଗୋଟେ ଭଲ ଡାଇଲଗ ଆପଣଙ୍କ ଚରିତ୍ର। ଶେଷ ଡାଇଲଗ।
ଶେଷ ଡାଇଲଗ ସେଇଠି ଆଉ ତୋ ପରିଚୟ କ'ଣ ମୁଁ ସେ କଥା ଜାଣିନି, ରୁଚିକା ସହ ତୋ ସମ୍ପର୍କ କ'ଣ ସେ କଥା ବି ମୁଁ ଜାଣିନି। ବାସ୍ ମୁଁ ଖାଲି ଏତିକି ଜାଣିଛି, ରୁଚିକା ମୋ ସାଙ୍ଗର ପ୍ରେମିକା। ଏ ସ୍ୱରା ସବୁ ସହିପାରେ, ହେଲେ ନାରୀ କି ଅସମ୍ମାନକୁ ବରଦାସ୍ତ କରିପାରେନି। ଦେଖ, ସେ ହଁ କହିଥାନ୍ତା, ତାକୁ ମୁଁ ତୋ ସାଙ୍ଗରେ ଛାଡ଼ିଥାନ୍ତି। ରୁଚିକା ନା କହିଛି ମାନେ କୌଣସି ମତେ ବି ରୁଚିକାକୁ ମୁଁ ତୋ ଛାଡ଼ି ପାରିବିନି। ବସ୍।